ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଫାଷ୍ଟ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜିର ସକାଳ ଆରମ୍ଭ ହେଲା, ମୁଁ ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିଦେଉଛି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଓକେ, ତ ସକାଳ ତ ଆରମ୍ଭ ହେଇଛି। ମୁଁ ସକାଳୁ ଉଠିକି ମୋର ୱାର୍କଆଉଟ୍ ସାରିକି ଛାତ ଉପରେ ବର୍ତ୍ତମାନ ତଳକୁ ଆସି ଗରମ ପାଣି ପିଉଛି। ଆଉ ବୋଉ ଏଠି ତାର କାର୍ଯ୍ୟରତ ଅବସ୍ଥାରେ ଅଛି, ମାନେ କର୍ମ କରୁଛି ଆଉ କାମ କିଛି ଏଯାଏଁ ସରିନି। ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆକ୍ଚୁଆଲି ଗରମ ପିଇଲେ କ'ଣ, ଗରମ ପାଣି ପିଇଲେ ଓଜନ କମିଥାଏ, ତ ସେଇଥିପାଇଁ ମୁଁ ପିଉଛି। ନୋ, ଆକ୍ଚୁଆଲି ପିଇବା କଥା ସକାଳୁ ସକାଳୁ। ସାଙ୍ଗମାନେ, ସବୁ ଘର କାମ ସରିଗଲାଣି। ବୋଉ ବର୍ତ୍ତମାନ ପୂଜା କରୁଛି ଆଉ ମୁଁ ଏଠି ଚାହା ପିଇବି, ଚାହା ବିସ୍କୁଟ। ଭାଇକି ବି ଚାହା ବିସ୍କୁଟ ଦେଇଦେଇଛି। ବୋଉ ସେଠି ତ ମୁଁ ସେତେବେଳେ ଚା ପିଇଥିଲି। ବୋଉ ଏଠି ବସିକି ଚୁଡ଼ା ଘଷା ଖାଉଛି। ଚୁଡ଼ା ଘଷାରେ ପାଣି ପକେଇକି ତାକୁ ଲଡୁ ବନେଇକି
ପ୍ରବଳ ମିଠା।
ହଁ।
ଆଜି ଆଇଲାନି ରୂପ କହିବନି।
ତ ଆଜି ହେଉଛି ଷଠି ଓଷା। ଷଠି ଓଷାଟି ଆଜି ଷଠି ଓଷା ବୋଉ କରୁଛି ଘରେ ଷଠି ଓଷା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନ ଯାକ ମୁଁ କ'ଣ କଲି, କେତେ ହସେଇଲି, କେତେ ହସିଲି, କ'ଣ ରୋଷେଇ ହେଲା, କୁଛ ବି। ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଆମର ଶିଳଠି ପୂଜା ହେଇଛି, ବେଶୀ କିଛି ପୂଜା ହେଇନି। ଏବେ ରୋଷେଇ ବାସ ହେଇସାରିଲା ପରେ ପୂଜା ହେବ। ବାସ୍, ସେଇଠି ସେଟା କ'ଣ ଦିଆ ହେଇଛି, ଜହ୍ନି ଭେଣ୍ଡି ଘୋଡ଼ା ହାତୀ ହେଇଛନ୍ତି। ବୋଉ କରିଛି ପୂଜା, ତ କରିବ ଆଉ ରୋଷେଇ ସାରିଲେ। ଆଉ ଆପଣମାନେ ଦେଖିପାରୁଥିବେ, ବୋଉ ଏଠି ଷଠି ଓଷା ପୂଜା କରିନେଇଛି। ଏଠି ଠାକୁର ବସେଇଛି ଶିଳରେ ମାଆଙ୍କୁ, ଆଉ ଏଠି ସବୁ ଭୋଗ ହେରିକା ହେଇଯାଇଛି। କ'ଣ କ'ଣ ବୋଉ ଭୋଗ ଦେଇଛୁ କହ। ଦେଖିକି ତ ଜାଣିପାରୁଥିବେ, ଏଇଟା ଭାତ, ଏଇଟା ପିଠା, ଏଇଟା ଶାଗ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଆଉ ସେଟା କ'ଣ ବୋଉ ତରକାରୀ? କେଉଁ ତରକାରୀ?
ମିକ୍ସ ତରକାରୀ।
ମିକ୍ସ ତରକାରୀ। ତ ଆଉ ଆପଣମାନେ ସ୍ପେଶାଲ ଗୋଟେ ଜିନିଷ ଦେଖିପାରୁଥିବେ, ସେଠି ହେଉଛି ହାତୀ, ଏଟା ହେଉଛି ଘୋଡ଼ା। ତ ଜହ୍ନିରେ ହାତୀ କରିଛି ଆଉ ଭେଣ୍ଡିରେ ଘୋଡ଼ା କରିନେଇଛି। ଆଉ ଭୋଗ ଦେଇ ଦେଇଥିଲା ସକାଳେ, ତ ପୂଜା କରିଥିଲା। ଆଉ ଏବେ ବର୍ତ୍ତମାନ ଯାହା ଲଞ୍ଚରେ ଖିଆ ହେବ ସେସବୁ ବି ମଧ୍ୟ ପୂଜା କରିନେଲା। ବାସ୍, ସନ୍ଧ୍ୟାବେଳକୁ ଆପଣମାନେ ଦେଖିବେ କି ଏଇଥିରେ କେମିତି ମାଡ଼ ହେବ କାହା ଉପରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଷଠି ଓଷା ପୂଜା କରିକି କି ଦାନ୍ତ ଖିଲି ଖିଲି ଦାନ୍ତ ଗୁଡ଼ାକ ବାହାରି ପଡ଼ିବ।
ଖାଇବ ଆସ।
ଖାଇବା ଆଉ ଭୋକ ଲାଗିଲେ ଖାଇବା ଆଉ।
ଭୋକ ଲାଗିଲାଣି।
ବାଡ଼େ ବାଡ଼େ, ମୋତେ ବି ଠିକ୍ ଠିକ୍ ଠିକ୍। ପ୍ରସାଦ ପାଇଦେବା ଏବେ ଆମେ ସମସ୍ତେ। ସମସ୍ତେ କ'ଣ, ଆମେ ଘରେ ତ ଦୁଇ ଜଣ ଏବେ ଅଛୁ ବର୍ତ୍ତମାନ। ତ ପ୍ରସାଦ ପାଇଦେବା, ତାପରେ ଆପଣମାନେ ଦେଖନ୍ତୁ। ତ ବୋଉ ଏଠି ବସି ପଡ଼ିଲା, ଭୋକ ପ୍ରବଳ ହେଲାଣି, ତ ପ୍ରସାଦ ଖାଇବା ପାଇଁ। ଆଉ ତା ସହିତ ଅଛି କମଳାର ପାଗ। ଉଫ୍, କମଳା ପାଗ ଟିକେ ସମସ୍ତେ ଦେଖ, ବୋଉ କେମିତି ପାଗ କରିବ, ଦେଖିକି ଯେମିତି ପାଟିରେ ଲାଳ କରିବ। ତ ରସୁଣ ମେନ୍ଥାଟା ମୋତେ ବହୁତ ବଢ଼ିଆ ଲାଗେ। ବୋଉ କର। ତା ଭିତରେ ମୁଁ ଟିକେ ଭେଣ୍ଡି ଭଜା ଖାଇଦେଉଛି, ଫେଭରେଟ୍। ଇସ୍ ଇସ୍, ଯେ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସ। କମେଣ୍ଟ ସେକ୍ସନରେ ଯେଉଁମାନଙ୍କୁ ଦେଖିକି ଲୋଭ ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। କେମିତି ହାପୁଡ଼ିବୁ, ଟିକେ ହାପୁଡ଼ିଲୁ। ଆହା, ସ୍ପେଶାଲ ଏଇଟା ଟିକେ ଚକୁଳି ପିଠା, ଶାଗ ଭଜା, ଭେଣ୍ଡି ଭଜା, ପୋଟଳ ଭଜା ମୋତେ ଭଲ ଲାଗେନି, ବୋଉ ଖାଇବ, କିନ୍ତୁ ଭେଣ୍ଡି ଭଜା ଭଲ ଲାଗେ। ସେଟା ମିକ୍ସ ତରକାରୀ। ଖାଇ ଚାଲ। ବୋଉ ବଢ଼ିଆ ଲାଗୁଥିଲା, ଚିଙ୍ଗୁଡ଼ି ଘାଣ୍ଟ ଭଳିଆ। ତ ଆଜି ମୁଁ କିଛି ବି ରୋଷେଇ କରିନି, ବୋଉ ହିଁ ସବୁ କରିଛି। ତ ଖାଇବା ଦେଖନ୍ତୁ, ତରକାରୀକୁ ଗୋଳେଇ ଗୋଳେଇ ଖାଇଦେବା। ବଢ଼ିଆ ହେଇଛି ତରକାରୀଟା, କିନ୍ତୁ ସିରିୟସଲି ପୁରା ଚିଙ୍ଗୁଡ଼ି ଘାଣ୍ଟ ଭଳିଆ ଲାଗୁଛି। ପୁରା ସାଧା ତରକାରୀ, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଗୋଟେ କହିଥିଲେ ମୁଁ ରେସିପିଟା ସେୟାର କରିଥାନ୍ତି, ମୁଁ ଶୋଇପଡ଼ିଥିଲି ସେଥିପାଇଁ। ହଉ, ଆମେ ଖାଇସାରି ଆପଣମାନଙ୍କୁ କହୁଛି। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆମେ ଖାଇସାରିଲୁଣି ଦୁଇ ଜଣ ଯାକ। ତ ଖାଇସାରିଲୁ, କେମିତି ଲାଗିଲା କମଳା ପାଗ କହ।
ମୋର ଫେଭରେଟ୍ କମଳା ପାଗ।
ମୋତେ ବି ବହୁତ ବଢ଼ିଆ ଲାଗେ କମଳା ପାଗ। ବହୁତ ଖଟା ଜିନିଷ ଯେତେକ ଆମ ଘରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ସେଇ ଖୁସିରେ ଗୋଟେ ଗୀତ ଗା, ଜଲ୍ଦି ଜଲ୍ଦି, କ୍ୱିକ୍। ସେ ଖୁସିରେ ଗୋଟେ ଗୀତ।
ମୁଡ୍ ନାହିଁ।
ନାଇଁ, ଗୀତ ଗାଇବାକୁ ମୁଡ୍ ନଥିଲେ ବି ଗାଇବାକୁ ହବ। ମୁଡ୍ ବନା। ଏଇ ଗୋଟେ ଗୀତ ହେଇଗଲା, ଦେଖିଲୁ? ଏଇଟା କୋଉ ଗୀତ ସମସ୍ତେ କମେଣ୍ଟରେ କୁହନ୍ତୁ ମ୍ୟୁଜିକ୍ ଶୁଣି। ଏ ଭିଡ଼ିଓ ବନାଇଥିଲା। ତ ଆମେ ବର୍ତ୍ତମାନ ବସିଛୁ ଟାନ୍ ଟାଣା। ତ ଗଣେଶ ମହାପ୍ରଭୁଙ୍କ ସାମ୍ନାରେ ହିଁ ଆମେ ବସିଛୁ ଦୁଇ ଜଣ ଯାକ। ବୋଲେ ଗୋଟେ, କେତେ ଫୁଲେଇ ହଉଛୁ କହିଲୁ?
ମନେ ନାହିଁ।
ନାଇଁ, ଜଲ୍ଦି। ହିନ୍ଦୀ ନାଚ ଓଡ଼ିଆ ବୋଲେ ବୋଲେ।
ଆଉ ଏଇନେ ମନ ନାହିଁ ବୋଲିବାକୁ।
ବୋଲିବାକୁ ବାଧ୍ୟ ତ ବୋଲିଲୁ। ଆଜି ଭିଡ଼ିଓ ବେଶୀ ହେଇନି ସେଥିପାଇଁ। ବୋଲୁନୁ।
ଏଇ ଯୋଉ କଣ କହୁଥିଲା, ଏଇନେ ଗୀତ ବୋଲୁଥିଲା। ବୋଲୁଛି।
ବୋଲେ ବଡ଼ ବଡ଼।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସଇତି ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ହେଲା।
ହଁ, ଏଇଟା କିଏ ଗାଇଥିଲେ?
ଜାଣିନି।
ଅକ୍ଷୟ ମହାନ୍ତି?
ଜାଣିନି।
ହଉ, ଏଇଟା ଓଲ୍ଡ ଗୀତଟେ ଗାଇଦେଲା।
ଆଉ ଗୋଟେ ନ୍ୟୁ ଗୀତ ଗୋଟେ। ସୁନାର ଚଢ଼େଇ
ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି।
ବାନ୍ଧି ନେଲା ମତେ ତୁମ
ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ତାଳି ବଜା, ତାଳି ବଜା, ତାଳି ବଜା। କହୁଥିଲା ଗୀତ ମନେ ପଡୁନି, ଗାଇଲା। ହଁ, କ'ଣ କରିବା? ତ ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଖାଲି ଦେଖି ଦେଇକି ପଳାଉଛନ୍ତି। ମନଟା ଟିକେ ସୁଖ, ସରି, କ'ଣ ଦୁଃଖ ହେଇଯାଇଛି। ମନଟା ଟିକେ ସୁଖ ହେଇଯାଇଛି କହୁଛି। ନାଇଁ, ମନଟା ଟିକେ ଦୁଃଖ ହେଇଯାଇଛି, ସେଥିପାଇଁ ବୋଉ ମୁହଁଟା ଦେଖନ୍ତୁ କେମିତି ବିଚାରା କଳାକାଠ ପଡ଼ିକି ଶୁଖିଗଲାଣି, ଶୁଖିଗଲାଣି ବୋଉର ମୁହଁଟା ଲାଇକ୍ କରୁନାହାନ୍ତି ବୋଲି। ଆଉ ଆଖିରୁ ଲୁହ ଝରି ପଡ଼ୁଛି। ନାଇଁ, ଝରୁନି। ତ ଯଦି ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। କ'ଣ ଆମ
ବରସରାଣୀ।
କି ଗୀତ କିଲୋ ଏଇଟା? ତୁ ଲେଖୁଛୁ ନିଜେ ମନେ ମନେ, ମନେ ମନେ ଗୀତ ଲେଖୁଛି ସେ।
ନାଇଁ, ଅଛି ନା ଗୀତ।
ସେ ଥିବ, ମୁଁ ଜାଣିନି, ମୁଁ ଶୁଣିନି।
ଝିପ୍ ଝିପ୍ ଝର ଝର ଝମ ଝମ। ଆସୁନି ତ କଣ କରିବି ଏବେ, ମନେ ପଡୁନି ଆଉ ଭୁଲି ଯାଇଛି।
କାଇଁ ତୁ ଗୀତ ଶୁଣୁଛୁ? ଶୁଣୁନୁ। ଗୀତ ଶୁଣିକି ଆମେ ଏଥର ଗୋଟେ ଗୋଟେ ମନେ ରଖିବୁ ପୁରା ଫୁଲ୍ ଗୀତ। ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଫୁଲ୍ ଗୀତ ଗାଇକି ବୋଉ ପୋଷ୍ଟ କରିବ, ଅପଲୋଡ଼ କରିବ, ପୋଷ୍ଟ ସେ ଏକା କଥା। ଗା ଗା।
କଣ?
ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ବର୍ଷା ଋତୁ ଆସିବା ଆଗରୁ, ବର୍ଷା ଋତୁ ଆସିବା ଆଗରୁ ମତେ କାଇଁ ଭିଜେଇ ଦେଲ? ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ହା ହା ହା, ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଯୋଉ ତା କଣ୍ଠ, ବୋଉ ଭାବୁଛି ଆଉ କଣଟେ ଗାଇବ। ଦିଲ ମେରେ ତୁ ଦିୱାନା ହେ। ତାପରେ କଣ? ତତେ କାଲି ଏଇ ଗୀତଟା କହୁଥିଲି ଟି, ମ୍ୟୁଜିକ୍ ଦଉଥିଲି, ତତେ ପଚାରିଥିଲି। ପାଗଲ ମାନା ହେ। ଆମର ନା ସ୍ୱର ମନେ ଅଛି, ଲିରିକ୍ସ ଭୁଲା। ଇଏ ଲିରିକ୍ସ ମନେ ରଖିଯିବ, ଯେହେତୁ ତାର ବୟସ ଟିକେ କ'ଣ ବଢ଼ୁଛି, ସେ ଲିରିକ୍ସ ଗୁଡ଼ା ସବୁ ଭୁଲି ଭୁଲି ଯାଉଛି, କିନ୍ତୁ ମୋର ଲିରିକ୍ସ ମନେ ରୁହେନି।
ମୋର ମନ ଅଛି ଯେ, କିନ୍ତୁ ମୁଁ ଶୁଣେନି ଆଉ କେତେ ବହୁତ ଦିନ ହେଲା ଗୀତ ସବୁ ବନ୍ଦ କରିଦେଇଛି।
କାହିଁ ଶୁଣୁନୁ? କାହିଁକି ଶୁଣୁନୁ?
ଗୀତ ସବୁଦିନ ଶୁଣିଲେ ମନେ ରହିବ, ଆଉ ଶୁଣୁନି ଆଉ।
ତ ଚାଲିଛି ଆଉ ଏମିତି, ଆଉ ଏମିତି ସବୁଦିନ ଚାଲିଥିବ, ସମସ୍ତେ ହସନ୍ତୁ। ଆଉ ଏ ପୁଷ୍ପରାଜ ଝୁକେଗାନି। ତ ଆମ ଟୁସି ସେପଟେ ଶୋଇଛି, ଆମ ପୁସି ମଧ୍ୟ ସେପଟେ ଅଛି। ତ ସେମାନେ ଦୁଇ ଜଣଙ୍କୁ ଛାଡ଼ି ଦେଇଛୁ, ଆମେ ଦୁଇ ଜଣ ଖାଇ ଦେଇଛୁ। ଭାଇ ତ ନାହିଁ, ଟ୍ୟୁସନ୍ ଦେଇଛି ସେ। ଆଉ କ'ଣ, ଆଉ କ'ଣ? ବୋଉର ଗୋଟେ ନାକରେ ଏଠି ସୋରିଷ ଅଛି, ସମସ୍ତେ ଦେଖନ୍ତୁ। ଯାହା ଘରେ ସୋରିଷ ଅଭାବ ଥିବ, ସିଏ ଆସିକି ତା ନାକର ସୋରିଷଟାକୁ ନେଇଯିବେ। ଖାଲି ଏସ୍। कुछ तो बोलो।
ନାଇଁ, ବୋଲି ପାରିବିନି ଆଜି।
କିଛି କହ।
ସମସ୍ତଙ୍କୁ ସ୍ନେହ କର, ସମସ୍ତଙ୍କୁ ଭଲ ପାଇବା ଦିଅ।
କାହିଁକି?
ତମମାନଙ୍କ ଉପରେ ଭଗବାନ ସବୁବେଳେ ଆଶୀର୍ବାଦ ରଖିଥିବେ।
କାହିଁକି?
ଆଉ ଯିଏ ଯାହା କହୁଛି ତାପରେ ଶୁଣନି, ସେଟାରେ ଭାରି କଥା, ସବୁବେଳେ ସ୍ମାଇଲ୍ କରିକି ରୁହ।
ଆମକୁ ତ ଯେତେବେଳେ ଆମେ ଖାଲି ହସିଦେବୁ, ହି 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 ହି। ତ ସବୁବେଳେ ଏମିତି ହସୁଥାନ୍ତୁ ଆମ ଭଳିଆ, ଆଉ 32ଟା ଯାକ ଦାନ୍ତ ଦେଖିକି ହସୁଥାନ୍ତୁ, ଯେମିତି ଦାନ୍ତ ଦେଖାଯିବ। ହଁ, ତ ଏମିତି ଆଉ ଏମିତି ଆଉ କିଛି ନାହିଁ, ବାସ୍ ଏତିକି। ତ ଜାଣିନି ଭିଡ଼ିଓଟା କେତେ ଟାଇମ୍ର କ'ଣ ହେଇଛି, ମୁଁ ତାକୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବି। ବର୍ତ୍ତମାନ ଆଜିର ଯେଉଁ ଦିନର ଭିଡ଼ିଓ ସେଇଦିନ ହିଁ ଅପଲୋଡ଼ କରାଯାଉଅଛି ବର୍ତ୍ତମାନ, ତ ଆପଣମାନେ ସେଇଦିନ ହିଁ ଭିଡ଼ିଓ ଦେଖିପାରିବେ। ଆଉ କ'ଣ? ଆଉ କିଛି ନାହିଁ। ଭିଡ଼ିଓକୁ ଆମେ ଏଇଠି କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା?
ଷ୍ଟପ୍ କରିବା ଆଉ କ'ଣ।
ହଁ, ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ଆଉ କିଛି କହୁନି। ତ ଆପଣମାନେ ବି ଯଦି ଗୀତ ଗାଉନାହାନ୍ତି, ତାହେଲେ ଗୀତ ଗାଆନ୍ତୁ, କାହିଁକିନା ଗୀତ ଗାଇବା ଦ୍ୱାରା ଆପଣମାନେ ହି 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 ଏମିତି ମଧ୍ୟ ହେଇପାରିବେ।
ମୁହଁଟା ପୁରା ଖୁସି।
ଖୁସି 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 ଲାଗିବ। ଯଦି ଆପଣମାନେ ଦୁଃଖ ବାଲା ଗୀତ ଗାଇବେ, ହଁ, ଦୁଃଖ ବାଲା ଯଦି ଗୀତ ଗାଇବେ, ତାହେଲେ ଦୁଃଖ ଦୁଃଖ ଲାଗିବ।
ବହୁତ ସୁନ୍ଦର ଦେଖାଯିବ।
ଆଉ ଗୋଟେ ଖୁସି ଖୁସି ବାଲା ଗୀତ ଗାଆନ୍ତୁ। ସେଟା କ'ଣ ଗୋଟେ ଗାଉଥିଲି, बुरी नजर वाला तेरा मुंह काला, କ'ଣ मैं झुकेगा नहीं साला ନା କ'ଣ? ହଁ, ସେଇଟା କ'ଣ ମୋର ପୁରା ଲିରିକ୍ସ ମନେ ନାହିଁ, ମୁଁ କହିଛି। ତ ହଉ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ଫଳ ନାଇଁ ଯାହା ଫଳରେ ନୁହଁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ
ମୁଁ ଗୀତଟା ମନେ ରଖିକି ଗାଇବି।
ସେ ହଁ, ସେ ଚାଟଶାଳୀରେ ପାଠ ପଢ଼ୁଛି, ତ ମୁଁ ଗୀତ ସାର୍ ମାନେ ପଚାରିଲା ବେଳେ କହୁଛି ମୁଁ ଗୀତ ମନେ ରଖିକି ଗାଇବି। ତ ହଉ, ତୁ ଗୀତ ଗୋଟେ ମନେ ରଖି, ମୁଁ ବି ଗୋଟେ ମନେ ରଖିବି। ତ ନେକ୍ସଟ ଭିଡ଼ିଓ ଆମର ଗୀତ ଭିଡ଼ିଓ ଆସିବ, ଆପଣମାନେ ଅପେକ୍ଷା କରିକି ଥାନ୍ତୁ। ବୋଉ ଗୋଟେ ଗୀତ ପୁରା ଫୁଲ୍ ଗାଇବ, ମୁଁ ଗୋଟେ ଗୀତ ପୁରା ଫୁଲ୍ ଗାଇବି। କ'ଣ କହୁଛୁ? କ'ଣ କହୁଛୁ?
ହଁ।
ହଁ, ତ ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ହି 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 ହି।